ଜୟ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସମସ୍ତେ ଅଟୋରେ ଯାଉଛୁ, ଅଟୋରେ ଯାଉଛୁ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ।
ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଅଯୋଧ୍ୟାରେ। ତ ସବୁ ଯାଉଛି ଏବେ ରାମଚନ୍ଦ୍ରଙ୍କର ଦର୍ଶନ ପାଇଁ, ପ୍ରଭୁ ରାମଚନ୍ଦ୍ରଙ୍କର ଭୂମିକୁ। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଯଦି ଭଲ ଲାଗେ, ତ ସବୁ ନିହାତି ଭାବରେ ଦେଖିବେ। ତ ଏପଟେ ଆମେ ଯାଉଛୁ ଗୋଟିଏ ଅଟୋରେ ଆମେ 6 ଜଣ। ଗୋଟେ ଅଛନ୍ତି ଭାଇ, ଗୋଟେ ମୋ ବସନ୍ତ ଭାଇ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ଅଛନ୍ତି ଏପଟେ।
ଗଣେଶ, ଆଉ ସେପଟେ ଦୁର୍ଜନା, ଆଉ ଏପଟେ ଅଛନ୍ତି ମାଉସୀ, ପଛରେ ମୋର ଅଛନ୍ତି ଏପଟେ ଟୁକୁନା ଭାଇ ଅଛନ୍ତି, ଲଡ଼ୁଆ ମ୍ୟାନେଜର। ସେପଟେ ଅଛନ୍ତି ଆମର ଆଗରେ ଗୋଟେ ଅଟୋ ଯାଉଛି, ଆଗରେ ଗୋଟେ ଅଟୋ, ପଛରେ ଗୋଟେ ଅଟୋ, ସବୁ ଯାଉଛନ୍ତି। ଏବେ ଯାଉଛି ବର୍ତ୍ତମାନ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ ପାଇଁ। ତ ନିହାତି ଭାବରେ ସେଠାରେ ପହଞ୍ଚିକି
ସାର୍, ଓଟିପି ତ ଆସିନି।
ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ବର୍ତ୍ତମାନ ରାଞ୍ଚି ଛାଡ଼ିଲୁ, ରାଞ୍ଚିରୁ ବର୍ତ୍ତମାନ ବିହାର ବର୍ତ୍ତମାନ ଏଣ୍ଟ୍ରି କଲୁ।
ନାଇଁ ସାର୍, ଓଟିପି ଆସିନି।
ସେଇ
ସାର୍, ଓଟିପି କୋଉଟା ପଠଉଛନ୍ତି, ଏଇଟାକୁ ନା?
ରାମଲାଲାକୁ ଦେଖିବା ପାଇଁ ବର୍ତ୍ତମାନ ଆମେ ସମସ୍ତେ ବର୍ତ୍ତମାନ ଆମେ ଯାଉଛୁ ଅଯୋଧ୍ୟା। ଆପଣମାନେ ନିଶ୍ଚୟ ଦେଖୁଛନ୍ତି ଆମର କଳାକାରମାନଙ୍କୁ।
ମୋ ପାଖକୁ ଆଇଛି, ମୋ ପାଖକୁ ଆଇଛି କହୁଛି, କହିଲେ କଣ କହିଲେ ଉଠିକି 6648।
ସାର୍, 6648।
କଳାକାରମାନେ ଅଛନ୍ତି।
ସାର୍, କୋଉଟା କୋଉଟା କାଟିଲେ ସାର୍? ସାର୍, ଶୁଣି ଦିଅନ୍ତୁ।
ଆମେ ବର୍ତ୍ତମାନ ବାହାରିଲୁ ଏବେ।
ସାର୍, ସାର୍,
ବିହାର ଅଭିମୁଖେ ବର୍ତ୍ତମାନ ଯାତ୍ରା କରିବୁ, ତାପରେ ଅଯୋଧ୍ୟା। ନିଶ୍ଚିତ ଭାବରେ ଆମର ଭିଡ଼ିଓଟା ଆପଣମାନେ ନିଶ୍ଚୟ ଦେଖୁଥିବେ।
ନୁହେଁ କି? ଆମର ତ ପ୍ରଥମେ ଦେଇଥିଲି ମୁଁ ଆମର ଝାରସୁଗୁଡ଼ାରୁ ଝାଡ଼ଖଣ୍ଡ। ହଁ, ପରମିଟ୍ ଅଛି ଯେ ଏରା କେମିତି କଣ ହେଇଛି ମୁଁ ବି ଜାଣିପାରୁନି କଣ ହେଇଛି କଥା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ରାମଲାଲା, ଜୟ ରଘୁନାଥ, ଜୟ ବଜରଙ୍ଗବାଲି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯାଉଛୁ ସେ ରାମଲାଲାକୁ ଦର୍ଶନ କରିବା ପାଇଁ। ଯେଉଁ ରୋଡ଼ରେ ଆମେ ଯାଉଛୁ ବର୍ତ୍ତମାନ, ସେ ରୋଡ଼ର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବରେ ଅଯୋଧ୍ୟା ରୋଡ଼ରେ ସେଇ ରାମ ମନ୍ଦିର ପାଇଁ ଆମେ ଯାଉଛୁ। କେମିତି ସଜେଇ ହୋଇଛି ଆପଣମାନେ ନିଶ୍ଚୟ ଭାବରେ ଦେଖନ୍ତୁ।
କାମ ହେଇଛି।
କେତେ ସୁନ୍ଦର ପରିବେଶ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ।
ସବୁ ଅଟୋରେ ଯାଉଛି, ଟେମ୍ପୋ, ବ୍ୟାଟେରୀ ଅଟୋ, ଗାଡ଼ି ଆଲାଉ ନାହିଁ। ଆଉ
ଆମେ ରାମଲାଲା କା ମନ୍ଦିର ପାଖେ ଆମେ ଯାଉଛୁ। ନିଶ୍ଚିତ ଭାବରେ ମୁଁ ଦେଖେଇବି ମନ୍ଦିରର କୋଉଭଳି, ରାମ ମନ୍ଦିର କୋଉଭଳି ଭାବରେ ହୋଇଛି, ନିଶ୍ଚିତ ଭାବରେ ମୁଁ ଦେଖେଇବି। ଆମ ନିଶ୍ଚୟ ଦେଖନ୍ତୁ କେତେ ସୁନ୍ଦର ପରିବେଶ ଅଯୋଧ୍ୟାର।
ତଥାପି କେତେ ବାଟ?
କଣ କହୁଛି? ଜୟ ଶ୍ରୀରାମ।
ଟୋଟାଲ ଭିଡ଼ିଓ କରିଥାଅ। ସାରା ଆମର ଘଣ୍ଟା ବାଜିଲେ ଫ୍ୟାମିଲି ମାନେ ଦେଖିବେ ସବୁ, ଆଗେ ଭିଡ଼ିଓ କରିଥାଅ, ଦୁନିଆ ନ କହିବାରେ ମତେ ରଖିବ।
ଦେଖନ୍ତୁ, ମୋ ଆମ ଘରେ ଅଛନ୍ତି ସିଲୁ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରିବା କେମିତି ଆଜି କେତେ ଆନନ୍ଦ ଲାଗୁଛି। ବର୍ତ୍ତମାନ ଆମେ ଯାଉଛେ ରାମ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଅଯୋଧ୍ୟାରେ 4 ଦିନ ଧରି ଯେଉଁ ଭଳିଆ ସଂଘର୍ଷ ଆମର ଥିଲା, କେତେ କଷ୍ଟରେ ଆମେ ଆସିଛେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଇଟା ଆମେ ନିଜେ ବି ଜାଣିଛେ। ଆଉ କେମିତି କେତେ ଆଜି ଖୁସି ଲାଗୁଛି ଯେତେବେଳେ ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ଯାଉଛେ?
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ। ତ ବହୁତ ଦିନ, 4 3 ରାତି ଏବଂ 2 ଦିନର ସଂଘର୍ଷ ପରେ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଅଯୋଧ୍ୟାରେ। ତ ସକାଳୁ ହୋଟେଲରେ ଗାଧୁଆ ପାଧୁଆ ସାରିକି ଏବେ ବର୍ତ୍ତମାନ ବାହାରି ପଡ଼ୁଛୁ ରାମଚନ୍ଦ୍ରଙ୍କର ଦର୍ଶନ ପାଇଁ। ତ ନିହାତି ଭାବରେ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ସେଥିପାଇଁ ସବୁବେଳେ ଆମର ଦୁର୍ଜୟ ଭାଇଙ୍କ ଚ୍ୟାନେଲଟିକୁ ସବୁବେଳେ ଦେଖୁଥାନ୍ତୁ ଆଉ ସବୁବେଳେ ସପୋର୍ଟ ମଧ୍ୟ କରିଥାନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ରହିଲେ ଚ୍ୟାନେଲଟି ଆହୁରି ଉପରକୁ ଯିବ ଆଉ ଆପଣମାନଙ୍କର ମନ ଆହୁରି ଜିଣିପାରିବ। ତ ସେଥିପାଇଁ ଆଉ ଅନୁରୋଧ କରିବି କି ନିହାତି ଭାବରେ ଅପେକ୍ଷା କରନ୍ତୁ ସେଇ ରାମଲାଲାଙ୍କର ଦର୍ଶନ, ମନ୍ଦିର ଦର୍ଶନ ପାଇଁ, କାହିଁକିନା ମନ୍ଦିର ଭିତରକୁ ତ ଫୋନ୍ ନେଇ ହେବନି, କାହିଁକିନା ଏଣ୍ଟ୍ରି ନିଷେଧ ଅଛି। ତ ସେଥିପାଇଁ ତ ଅପେକ୍ଷା କରିଥାନ୍ତୁ, ବାହାରୁ ନିହାତି ଭାବରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବୁ। ତ ଆଶା କରୁଛି କି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କୁ ବହୁତ ଭାବରେ ଭଲ ଲାଗିବ। ତ ଏତିକି କହିବି, ଅପେକ୍ଷା କରନ୍ତୁ, ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଯାଇ ପହଞ୍ଚିବୁ ରାମଚନ୍ଦ୍ରଙ୍କର ମନ୍ଦିରଟି। ତ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁବେଳେ ରାମଚନ୍ଦ୍ରଙ୍କ ପ୍ରତି ଭକ୍ତି ଆରାଧନା ରଖିଥାନ୍ତୁ, କାହିଁକିନା ଏବେ ଶୀତ ତ ବହୁତ ପଡ଼ୁଛି। ଆମେ ଆସିକି ବର୍ତ୍ତମାନ ଅଯୋଧ୍ୟାରେ ପହଞ୍ଚି ଯାଇଛୁ। ତାପମାତ୍ରା ବହୁତ କମ୍ ଅଛି, ତ ଏଥିରେ ଶୀତ ବହୁତ ଜୋରେ ପଡ଼ୁଛି। ଆଉ କାଲିର ଭିଡ଼ିଓରେ ନିହାତି ଭାବରେ ଆପଣମାନେ ଦେଖିଥିବେ କି ରୋଷେଇ କରିବା ସମୟରେ ଖୋଲା ଆକାଶ ତଳେ ଆମର ଗ୍ୟାସ୍ ଟାଙ୍କି ବି ତଳାରେ ବରଫ ପଡ଼ିଯାଇଥିଲା, କାହିଁକିନା ଏତେ ଜୋରେ ଶୀତ ହେଉଛି ଏପଟେ। ତ ଏଇ ଶୀତରେ ବାହାରେ ବୁଲନ୍ତୁ ନାହିଁ, କାହିଁକିନା ଥଣ୍ଡା ପାଗ ଅଛି ବହୁତ। ତ ଶୀତ ଋତୁ ଯେହେତୁ, ତ ସବୁବେଳେ ଘରେ ରୁହନ୍ତୁ ଆଉ ଆବଶ୍ୟକ ଯଦି ସେତିକି ନ ପଡ଼େ ତ ରାତିରେ ଘରୁ ବାହାରନ୍ତୁ ନାହିଁ। ତ ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମେ ବର୍ତ୍ତମାନ ଯାଇକି ରାମ ମନ୍ଦିରଠି ଆପଣମାନଙ୍କୁ ସବୁ ଟୋଟାଲ୍ ଭ୍ୟୁ ଦେଖେଇବୁ। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ବାବା।
ଦେଖନ୍ତୁ ଦର୍ଶକ ବନ୍ଧୁ,
ରାମଚନ୍ଦ୍ର କି ଜୟ!
ଧୀରେ ଧୀରେ ଦର୍ଶକମାନଙ୍କର ସମାଗମ ବର୍ତ୍ତମାନ ବଢୁଛି। ମୁଁ ଆପଣଙ୍କୁ ଦେଖାଉଛି, ନିଶ୍ଚିତ ଭାବରେ ଦେଖୁଥିବେ କେତେ ସୁନ୍ଦର ପରିବେଶରେ ବର୍ତ୍ତମାନ ସମସ୍ତେ ସେ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଖେଳି ଯାଇଛି।
बोलो सियावर रामचंद्र की।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ରାମ ମନ୍ଦିର ପାଖାପାଖି। ମୁଁ ଦେଖାଉଛି ଆମର ସମସ୍ତ କଳାକାରମାନଙ୍କୁ। ଦେଖନ୍ତୁ, ବର୍ଷା ଦିଦି ବି ଆସୁଛନ୍ତି। ସମସ୍ତେ ଆମେ ଆଜି ଉତ୍କଣ୍ଠାର ସହ ଯାଉଛୁ ଆମେ ରାମ ମନ୍ଦିର ଦର୍ଶନ କରିବା ପାଇଁ। ବର୍ତ୍ତମାନ ରାମ ମନ୍ଦିର ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ ରାମ ମନ୍ଦିର ଦୃଶ୍ୟ। ବର୍ତ୍ତମାନ ମନ୍ଦିର ଭିତରକୁ ବର୍ତ୍ତମାନ ଆମେ ଧୀରେ ଧୀରେ ଯାଉଛୁ। ଆପଣ ନିଶ୍ଚୟ ଭାବରେ ଦେଖିପାରୁଥିବେ। ଏଭଳି ଭାବରେ ଦେଖନ୍ତୁ, ହଜାର ହଜାର ଭିଡ଼।
ସକାଇ ସକାଇ ସକାଇ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ରାମ ମନ୍ଦିର ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ନିଶ୍ଚିତ ଭାବରେ ଦେଖନ୍ତୁ। ବସ ବସ ଫଟୋ ଉଠେଇବ, ବସ। ଆଗକୁ ଆସ, ଆଗକୁ।
ଦର୍ଶକ ବନ୍ଧୁ, ଏ ରାମ ମନ୍ଦିର ଭିତର ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦେଖୁଛି ଏ ଦୃଶ୍ୟ ହେଉଛି ସେଇ ଅଯୋଧ୍ୟା ରାମଲାଲାଙ୍କର ମନ୍ଦିରର ଦୃଶ୍ୟ ମୁଁ ଦେଖାଉଛି। ଆଜି ଆମର ଜୀବନ ଧନ୍ୟ ହୋଇଛି ଯେ କି ଆମେ ଆଜି ପହଞ୍ଚିଛୁ ଅଯୋଧ୍ୟା ମାଟିରେ। ଅଯୋଧ୍ୟା ମାଟିରେ ଆମେ ପାଦ ଥାପିଛୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖାଉଛି ହଜାର ହଜାର ଦର୍ଶକ ଭିଡ଼ କେମିତି ଲାଗି ରହିଛି ଅଯୋଧ୍ୟାର ମାଟିରେ। ଲୁଣି ସାହି ଯାତ୍ରା ତାଙ୍କର କଳାକାରମାନେ ବର୍ତ୍ତମାନ ପାଦ ଥାପିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ବି ଆସିଛନ୍ତି। ଆଜି ତାଙ୍କର ଯାତ୍ରା ଆଜି ସଫଳ ହୋଇଛି। ଏତେ ଦିନ ଯାତ୍ରା ଯେଉଁଭଳି ଭାବରେ କରିଥିଲେ, ଆଜି ତାଙ୍କ ଜୀବନ, ତାଙ୍କୁ ପଚାରିବା, ଆଜି ରାମଲାଲାଙ୍କୁ ଦର୍ଶନ କରିଛନ୍ତି, କେତେ ଖୁସି, ତାଙ୍କୁ ପଚାରି ପକାଇବା।
ଆଜି ବହୁତ ଖୁସି ପ୍ରଭୁଙ୍କୁ ଦର୍ଶନ କରିକି। ଏଠି କେହି ଆମ ଭାଷା ବୁଝିପାରୁନାହାନ୍ତି, ଆମେ ମନ ଇଚ୍ଛା କରିକି ଯାଉଛୁ ସବୁ। ଏତେ ଆନନ୍ଦ ଲାଗୁଛି, ଏତେ ତୃପ୍ତି, ଆତ୍ମତୃପ୍ତି ଯେ ଆମେ ଓଡ଼ିଶାକୁ ଯିବାକୁ ବି ଇଚ୍ଛା ନାହିଁ। ପ୍ରଭୁଙ୍କ ଶରଣରେ ରହିଯିବାକୁ ଇଚ୍ଛା। ଦର୍ଶନ କରନ୍ତୁ, ତାଙ୍କ ଶରଣରେ ଶରଣ ପଶନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ପ୍ରଭୁ ଶ୍ରୀରାମ। ଆମେ ଆଇଲୁଣି ଦର୍ଶନ କରିକି।
ଅନେକ ଦିନର ଆଶା ଆକାଂକ୍ଷା ଆଜି ପୂରଣ ହୋଇଛି। ଦେଖି ଆମେ ଆଜି ପହଞ୍ଚିଛୁ ପବିତ୍ର ଧାମରେ, ସେଇ ରାମଲାଲାଙ୍କର ପବିତ୍ର ଧାମରେ ଆମେ ଆଜି ପହଞ୍ଚିଛୁ, ଅଯୋଧ୍ୟା ମାଟିରେ ପାଦ ଥାପିଛୁ। 4 ଦିନ ଯେଉଁ ସଂଘର୍ଷ ଆଜି ଅନ୍ତ ହୋଇଛି। ଆମେ ଆସି ଅଯୋଧ୍ୟାରେ ପହଞ୍ଚିଗଲୁ। ଅଯୋଧ୍ୟା ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଆନନ୍ଦ ଲାଗୁଛି। ଦେଖନ୍ତୁ, ହଜାର ହଜାର ଦର୍ଶକ ଭଳିଆ ଭିଡ଼ ଅଛନ୍ତି। ମୁଁ ଦେଖାଉଛି, ହେଉଛି ଅଯୋଧ୍ୟା ମାଟିର ଦୃଶ୍ୟ। ଦେଖନ୍ତୁ, ରାମଲାଲାଙ୍କୁ ଦେଖିବା ପାଇଁ କୋଉଭଳି ଆମର ଦର୍ଶକମାନଙ୍କର ଭିଡ଼ ଅଛି, ମୁଁ ଦେଖାଉଛି। ଏ ଯେଉଁ ଜାଗା ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଚପଲ କାଉଣ୍ଟର। ଏଠି ଚପଲ ରହୁଛି ଆଉ ଭିତରେ ଅଛି ଲକର ଅଛି, ମୋବାଇଲ ରଖିବା ପାଇଁ ଲକର ଅଛି।
ଆସ ଆସ।